ଚାନ୍ଦଗୋଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ବାରିପଦା ଟିମ୍ ବିଜୟୀ। ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଚାନ୍ଦଗୋଛି ଖେଳ ପଡ଼ିଆରେ ନେତାଜୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ତିନିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ବିର୍ସା ମୁଣ୍ଡା ଟିମ୍ ଏବଂ ବାରିପଦା ଟିମ୍ ଖେଳିଥିବା ବେଳେ ବାଲେଶ୍ୱର ବିର୍ସା ମୁଣ୍ଡା ଟିମ୍କୁ 3-2 ଗୋଲରେ ପରାଜୟ କରି ବାରିପଦା ଟିମ୍ ବିଜୟୀ ହୋଇଛି। ଖେଳର ନିର୍ଦ୍ଧାରିତ ସମୟରେ 2-2 ଗୋଲରେ ଖେଳ ଅମୀମାଂସିତ ରହିବା ପରେ ପେନାଲ୍ଟି ସୁଟ୍ରେ ବାରିପଦା ବିଜୟୀ ହୋଇଥିଲା। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜିତେନ୍ଦ୍ର ବାରିକ, ବୁଦ୍ଧଦେବ ମୁର୍ମୁ, ସଞ୍ଜୁ ମିଶ୍ରା ରେଫରି ଦାୟିତ୍ୱ ତୁଲାଇଥିବା ବେଳେ ଅଭିମନ୍ୟୁ ରାଉଳ ଏବଂ ସୁଭାଷ ଚନ୍ଦ୍ର ସାହୁ କମେଣ୍ଟ୍ରି କରିଥିଲେ। ପରେ ଏକ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଭାରତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅସିତ କୁମାର ଦାସ ଏବଂ ଅଞ୍ଚଳର ଯୁବ ସମାଜସେବୀ ତଥା ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାକୁର, ନେତାଜୀ କ୍ଲବର ସଭାପତି ଅରୁଣ କୁମାର ପାଢ଼ୀ, ସରପଞ୍ଚ ପ୍ରତିନିଧି ବିଶ୍ୱଭୂଷଣ ପ୍ରଧାନ, ସମିତି ସଭ୍ୟା ପ୍ରତିନିଧି ରବୀନ୍ଦ୍ର ମହାନ୍ତି, ବିଭୂତିପତି ଦାମୋଦର ବେହେରା ପ୍ରମୁଖ ବିଜେତା ଟିମ୍କୁ 20,000 ଟଙ୍କା ଅର୍ଥରାଶି ସମେତ ସିଲ୍ଡ ପ୍ରଦାନ କରିବା ବେଳେ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ଅର୍ଥରାଶି ଏବଂ ସିଲ୍ଡ ପ୍ରଦାନ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।